ଆଜି ମୁଣ୍ଡଳୀରେ ପହଞ୍ଚିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ଡ୍ୟାମରୁ ଆସୁଥିବା ଏହି ବନ୍ୟାଜଳ ଆଉ କେଇ ଘଣ୍ଟା ପରେ କଟକ ମୁଣ୍ଡଳୀରେ ପହଞ୍ଚିବ। ଗୁରୁବାର ଦିନ ହୀରାକୁଦର 10ଟି ଗେଟ୍ରୁ ନିଷ୍କାସିତ ହୋଇଛି ବନ୍ୟାଜଳ। ତେବେ ଶନିବାର ଦିନ 2ଟି ଗେଟ୍ ବନ୍ଦ ହୋଇଥିବାରୁ 8ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ମୁଣ୍ଡଳୀରେ 90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ପୂର୍ବରୁ ପ୍ରଥମେ 4ଟି ଗେଟ୍, ତାପରେ 6ଟି ଗେଟ୍, ଟୋଟାଲ 10ଟି ଗେଟ୍ ଖୋଲାଯାଇଥିଲା। ଆଉ ଆଜି 2ଟି ଗେଟ୍କୁ ବନ୍ଦ କରାଯାଇଛି, 8ଟି ଗେଟ୍ରେ ବନ୍ୟାଜଳ ନିଷ୍କାସିତ ହେଉଛି। ଏହା ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ଲିପିକା, ଆଉ କେଇ ଘଣ୍ଟା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ କଟକ ମୁଣ୍ଡଳୀରେ ମଧ୍ୟ ଆସିକି ପହଞ୍ଚିବ। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଯେହେତୁ ବର୍ତ୍ତମାନ ସୁଦ୍ଧା କଟକ ମୁଣ୍ଡଳୀ ବ୍ୟାରେଜରେ 90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯେହେତୁ ଚଳିତ ବର୍ଷର ଯେଉଁ ବନ୍ୟା ଜଳ ଯେଉଁ ହୀରାକୁଦ ଡ୍ୟାମ୍ରୁ ଆସୁଛି, ଗୁରୁବାର ଦିନ ଆପଣମାନେ ଜାଣିଥିବେ ପାଖାପାଖି 10ଟି ଗେଟ୍ ଖୋଲିଥିଲା ହୀରାକୁଦ ଡ୍ୟାମ୍ ଏବଂ 10ଟି ଗେଟ୍ ଦେଇକି ପ୍ରଥମେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବା ବା ଆରମ୍ଭ ହୋଇଯାଇଥିଲା ବା ନିଷ୍କାସିତ ହେବା ଆରମ୍ଭ ହୋଇଯାଇଥିଲା। ଏବଂ ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ 2ଟି ଗେଟ୍କୁ ହୀରାକୁଦ ଡ୍ୟାମ୍ ବନ୍ଦ କରିଥିଲା, ଯେହେତୁ 8ଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରବାହିତ ମଧ୍ୟ ହେଉଥିଲା। କିନ୍ତୁ ଆପଣ ଜାଣିଥିବେ ଯେହେତୁ ହୀରାକୁଦ ଡ୍ୟାମ୍ରୁ ଯେତେବେଳେ ପ୍ରଥମ ଗେଟ୍ ଖୋଲାଯାଏ, ବନ୍ୟା ଜଳ ନିଷ୍କାସିତ କରାଯାଏ ବା ନିଷ୍କାସନ କରାଯାଏ ଏବଂ ତାହା ମୁଣ୍ଡଳୀରେ ଆସିକି ପହଞ୍ଚିବା ପାଇଁ ପାଖାପାଖି 36ରୁ 48 ଘଣ୍ଟାର ସମୟ ଲାଗିଥାଏ। ତ ସେଥିପାଇଁ ଯଦି ଆମେ କହିପାରିବା, ଯେହେତୁ ଗୁରୁବାର ଦିନ ସକାଳ 9ଟା ବେଳେ ପ୍ରଥମ 4ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଜି ସକାଳ 9ଟା ବେଳେ 48 ଘଣ୍ଟା ମଧ୍ୟ ହେବ ଏବଂ ଯାହା ସମସ୍ତେ ଅନୁମାନ କରୁଛନ୍ତି ଯେ ସକାଳ 9ଟାରେ ଆସିକି ମୁଣ୍ଡଳୀ ବ୍ୟାରେଜରେ ପ୍ରଥମ ବନ୍ୟା ଜଳ ପହଞ୍ଚିପାରେ, ଯେହେତୁ ଷ୍ଟାର୍ଟିଂ ବା ଆରମ୍ଭରୁ 4ଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରଥମେ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ବା ନିଷ୍କାସିତ ହେବା ଆରମ୍ଭ ହୋଇଯାଇଥିଲା ଏବଂ ଯାହା ତା ପରବର୍ତ୍ତୀ ଅବସ୍ଥାରେ ଆହୁରି 6ଟି ଗେଟ୍ ମଧ୍ୟ ହୀରାକୁଦ ଖୋଲିଥିଲା। ତ ସମୁଦାୟ ଗୁରୁବାର ଦିନ 10ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଥିଲା। କିନ୍ତୁ ଯାହା ମୁଁ ସୂଚନା ଆପଣଙ୍କୁ ପୂର୍ବରୁ ଦେଉଥିଲି, ଶୁକ୍ରବାର ଦିନ 2ଟି ଗେଟ୍ ହୀରାକୁଦ ଡ୍ୟାମ୍ ବନ୍ଦ କରିଥିଲା, 8ଟି ଗେଟ୍ ଦେଇକି ବନ୍ୟା ଜଳ ମଧ୍ୟ ନିଷ୍କାସିତ ହେଉଥିଲା। ଏବଂ କଟକ ମୁଣ୍ଡଳୀ ଯଦି ଆପଣ ଦେଖିବେ, ଯେହେତୁ ଏଠି ମୁଣ୍ଡଳୀରେ ଯେଉଁ ଜଳ ନିଷ୍କାସନ ବା ଯେଉଁ ବନ୍ୟା ଜଳକୁ କଣ୍ଟ୍ରୋଲ କରାଯାଏ ଜଳ ସମ୍ପଦ ବିଭାଗ ତରଫରୁ, ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଣ୍ଡଳୀକୁ ପୁରାପୁରି ଭାବରେ ଯେଉଁ ଜଳ ଯେତିକି ବା ଯେତିକି ଏଠି ରଖାଯିବା କଥା ରିଜର୍ଭ କରିକି ସେତିକି ପାଣି ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, କଟକ ମୁଣ୍ଡଳୀରେ 90,000 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି ଏବଂ ଏଠି ଅପେକ୍ଷାରେ ରହୁଛି, ଯେହେତୁ ଯେତେବେଳେ ବନ୍ୟା ଜଳ ଆସିକି ପହଞ୍ଚିବ ହୀରାକୁଦରୁ ସିଧାସଳଖ ଭାବରେ ଏଇଠି, ତ ସେଠି ତାକୁ କିପରି ଭାବରେ ଏଠି କେତେ ବନ୍ୟା ଜଳ ଏଠି ରଖାଯିବ ସଂରକ୍ଷିତ କରିକି, କେତେ ଏଠୁ ନିଷ୍କାସିତ ମଧ୍ୟ କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ଏଠି ରହିଛି। କାହିଁକି ଜାଣିଥିବେ ଏଠି ଯେଉଁ ମୁଣ୍ଡଳୀରେ ଯେଉଁ ବନ୍ୟା ଜଳ ବା ମୁଣ୍ଡଳୀରେ ଯେଉଁ ପାଣି ଏଠି ରିଜର୍ଭ ରହୁଛି, ତାର ଯେଉଁ ଅନୁମାନ ରହୁଛି ବା କେତେ ବିପଦ ସଂଖ୍ୟା ଏଠି କେତେ ରହୁଛି ଏବଂ ବିପଦ ସଂଖ୍ୟା ତଳକୁ ଏଠି କେତେ ସଂଖ୍ୟା ରହୁଛି, ତାର ମଧ୍ୟ ଏଠି ହିସାବ ଯଦି ଆପଣ ଦେଖିବେ ପାଖାପାଖି।
ନିହାତି ଭାବରେ ପ୍ରଥମେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା, ପରେ 2ଟି ଗେଟ୍ ବନ୍ଦ କରାଯାଇଛି, 8ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆଉ ଆଜି ମୁଣ୍ଡଳୀରେ ପହଞ୍ଚିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଇମ୍ରାନ ଖାନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।